ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀ ଫୁଲିଛି। ଏବେ ଆଖୁଆପଦା ରହିଛି। ବିପଦ ସଙ୍କେତ 18 ମିଟର ଥିବାବେଳେ ତା ଉପରେ ପ୍ରବାହିତ ହେଉଛି ବୈତରଣୀ। ବୈତରଣୀ ନଦୀ ତଳମୁଣ୍ଡରେ ଥିବା କିଛି ଗାଁରେ ପାଣି ପଶିଛି। ଅନେକ ରାସ୍ତା ପାଣିରେ ବୁଡ଼ିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ତେବେ ମଙ୍ଗଳବାରଠାରୁ ଭଦ୍ରକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ବୈତରଣୀ ମଧ୍ୟ ଫୁଲିବାରେ ଲାଗିଛି। ଭଦ୍ରକର ଆଖୁଆପଦାଠାରେ ବୈତରଣୀ ଫୁଲିବାରେ ଲାଗିଛି। ଏବେ ଆଖୁଆପଦାରେ ବୈତରଣୀର ଜଳସ୍ତର 19 ମିଟର ରହିଛି। ବିପଦ ସଙ୍କେତ ବୈତରଣୀର ଭଦ୍ରକ ଆଖୁଆପଦା ନିକଟରେ 18 ମିଟର ଥିବାବେଳେ ବର୍ତ୍ତମାନ 19 ମିଟର ବା 1 ମିଟର ଅଧିକ ଉଚ୍ଚରେ ବୈତରଣୀର ଜଳସ୍ତର ଆଖୁଆପଦା ନିକଟରେ ପ୍ରବାହିତ ହେଉଛି। ବୈତରଣୀ ନଦୀ ତଳ ଥିବା ସୂଚନା ରହୁଛି। ଅନେକ ରାସ୍ତା ପାଣିରେ ବୁଡ଼ିଯିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେବେ ମଙ୍ଗଳବାରଠାରୁ ଭଦ୍ରକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏ ଲଗାଣ ବର୍ଷାରେ ବୈତରଣୀ ମଧ୍ୟ ଫୁଲିବାରେ ଲାଗିଛି। ବୈତରଣୀ ନଦୀରେ ପ୍ରବଳ ବର୍ଷା ଯୋଗୁଁ ପାଣି ଆସିବା ଯୋଗୁଁ ଭଦ୍ରକ ଆଖୁଆପଦାରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି। କିଛି ରାସ୍ତାଗୁଡ଼ିକ ମଧ୍ୟ ଯାତାୟାତ ବାଧାପ୍ରାପ୍ତ ହୋଇଛି, କାରଣ ରାସ୍ତା ଉପରେ ପାଣି ଚାଲୁଛି। ଆଖୁଆପଦାରେ ବିପଦ ସଙ୍କେତ ଯାହା ବୈତରଣୀ ନଦୀର ରହିଛି 18 ମିଟର ରହିଥିବା ବେଳେ 19 ମିଟର ଉପରେ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ଆଗକୁ ସନ୍ଧ୍ୟାବେଳେ ଆହୁରି ମଧ୍ୟ ନଦୀରେ ପାଣି ଆସିବାର ସୂଚନା ରହିଛି। ତେଣୁ ଯେଉଁ ଅଞ୍ଚଳଗୁଡ଼ିକ ରହିଛି ବୈତରଣୀ ନଦୀର ତଳମୁଣ୍ଡରେ କିଛି ଗାଁ ରହିଛି, ଯେଉଁ ଗାଁରେ ମଧ୍ୟ ପାଣି ପଶିଥିବା ସୂଚନା ରହୁଛି। ତେଣୁ ଯେଉଁ ଅଞ୍ଚଳଗୁଡ଼ିକରେ ପାଣି ପଶିଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ, ବିଶେଷ କରିକି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏସ୍ଆରସି ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସତର୍କ ରହିବା ପାଇଁ। ଭଦ୍ରକରୁ ତପନ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଭଦ୍ରକରୁ ଯେଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି ତପନ, ଆମେ ଦେଖିବା ବିପଦ ସଙ୍କେତ ଉପରେ ବର୍ତ୍ତମାନ ଆଖୁଆପଦା ନିକଟରେ କିଛି ଅଞ୍ଚଳ ରହିଛି ତଳମୁଣ୍ଡରେ ଯେଉଁ ବୈତରଣୀ ନଦୀର, ସେ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ବର୍ତ୍ତମାନ ଯେଉଁ ଅଞ୍ଚଳରେ ପାଣି ପଶିଥିଲା ସେ ଅଞ୍ଚଳର ସ୍ଥିତି କଣ?
ତପନ, ଦେଖନ୍ତୁ, ଯୋଉ 2 ଦିନ ଧରି ଲଘୁଚାପ ଜନିତ ବର୍ଷା ଯୋଗୁଁ ଯୋଉ ବୈତରଣୀ ନଦୀର ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କାରଣ ଆମେ ବର୍ତ୍ତମାନ ଯୋଉ ଜାଗାରେ ଅଛୁ, ମୁଁ ଦେଖେଇବାକୁ ଚାହିଁବି ଯେ ଆଖୁଆପଦା ନିକଟରେ ଅଛୁ, ଯୋଉଠି ବିପଦ ସଙ୍କେତ 17.83 ଥିଲା ବେଳେ ବର୍ତ୍ତମାନ 19 ମିଟରରେ ପ୍ରବାହିତ ହେଉଛି, ଯାହାକୁ ନେଇକି ଆତଙ୍କିତ ଖାଲି ଭଦ୍ରକ ଜିଲ୍ଲାବାସୀ ନୁହନ୍ତି, 17.83 ବିପଦ ସଙ୍କେତ ଥିବା ବେଳେ ବର୍ତ୍ତମାନ 19 ରେ ହଉଛି ପ୍ରବାହିତ ହେଉଛି, ଯାହାକୁ ନେଇକି ଭଣ୍ଡାରୀ ପୋଖରୀ, ବିଶେଷ କରି ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି, ଚାନ୍ଦବାଲି ଏହି ଅଞ୍ଚଳରେ ବନ୍ୟା ପ୍ରଭାବିତ ହେବ। ଯଦି ପ୍ରଥମେ କହିବା, ଏବେ ବର୍ତ୍ତମାନ ଯୋଉ ଭଣ୍ଡାରୀ ପୋଖରୀର କଣ୍ଟି ଘାଇ ଉପରେ ଜଳ ପ୍ରବାହିତ ହେଇକି ଗ୍ରାମ ମଧ୍ୟକୁ ପ୍ରବେଶ ଆରମ୍ଭ କରିଛି, ଏବେ ଆରମ୍ଭ କରିଛି। ଆଉ ଖୁବ କମ ସମୟ ଭିତରେ ଜଳାର୍ଣ୍ଣବ ହେଇଯିବ ସମସ୍ତ ଚାଷ ଜମି କୁହନ୍ତୁ ଏବଂ ଯୋଉ ଘର ଅଛି ସେଗୁଡାକ ଜଳାର୍ଣ୍ଣବ ହବ। ମୁଁ ଗୋଟେ ଯୋଉ କଂକ୍ରିଟ ବନ୍ଧ ଉପରେ ଜଳ ଏବେ ପ୍ରବାହିତ ହେଲା ଏବଂ ପରେ ମଧ୍ୟ ଧାମନଗର ଅଞ୍ଚଳର ମଲ୍ଲିମାହାରା ଏବଂ ଗୌରାଙ୍ଗପୁର ଏସ୍କେପ୍, ଏଇ ଦୁଇଟି ଏସ୍କେପ୍ ମାଧ୍ୟମ ଏବଂ ଅଲଗା ଯୋଉ ଏସ୍କେପ୍ ଅଛି, ଏଇ ଏସ୍କେପ୍ ମାଧ୍ୟମରେ ଧାମନଗରର ବିଭିନ୍ନ ଚାଷ ଜମିକି ବନ୍ୟା ଜଳ ପ୍ରବେଶ କରିବା ଆଉ ଅଳ୍ପ ସମୟ ମଧ୍ୟରେ, ଏବଂ ପ୍ରବେଶ କଲା ପରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେବା ସହିତ ଗାଁ ମଧ୍ୟକୁ ଏବଂ ପଶିବ ଏବଂ ବିଭିନ୍ନ ରାସ୍ତା, ଯୋଉ ଆରଡି ରାସ୍ତା କୁହନ୍ତୁ, ଗ୍ରାମାଞ୍ଚଳ ସବୁ ବିଭିନ୍ନ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କୁହନ୍ତୁ ଏବଂ ବିଭିନ୍ନ ରାସ୍ତା ମଧ୍ୟ ବିଚ୍ଛିନ୍ନ ହେବ ଖୁବ କମ ସମୟ ଯୋଉଭଳି ଭାବେ ବଢି ଚାଲିଛି। କାରଣ ଆମେ ଯେତେବେଳେ ଲକ୍ଷ୍ୟ କରିଥିଲୁ 11ଟା ବେଳେ 17.18 ଥିଲାବେଳେ ହଠାତ୍ କିଣି ହଉଛି ବନ୍ୟା ଜଳ ପ୍ରବାହିତ ଥିଲା, ଗୋଟେ ଏକା ଥରକେ 1 ମିଟର ପର୍ଯ୍ୟନ୍ତ ପାଣି ବଢିଥିଲା, ବିପଦ ସଂକେତ ଉପରେ ବା 18.18 ପ୍ରବାହିତ ହୋଇଥିଲା, ବର୍ତ୍ତମାନ 19ରେ ପ୍ରବାହିତ ହେଉଛି। ଯଦି ଚମ୍ପୁଆ ଅଞ୍ଚଳର ପାଣି ଏପର୍ଯ୍ୟନ୍ତ, ଯାହା ଆମେ ଖବର ନେଉଥିଲୁ ଯେ କେନ୍ଦୁଝର ଚମ୍ପୁଆ ଅଞ୍ଚଳର ପାଣି ଏପର୍ଯ୍ୟନ୍ତ ପ୍ରବେଶ କରିନାହିଁ, ଯାହା ଆସିନାହିଁ, ଆଖୁଆପଦା ନିକଟକୁ ଆସିନାହିଁ, ଏବଂ ସିଏ ଆସିଲେ ଏଇ ଯୋଉ ବନ୍ୟା ଜଳ ପ୍ରବାହିତ ହେଲେ ଯୋଉ ଗ୍ରାମାଞ୍ଚଳରେ ଭଣ୍ଡାରୀ ପକେଇ ଧାମ ପରବର୍ତ୍ତୀ ଅବସ୍ଥାରେ ତିହିଡି ଏବଂ ଚାନ୍ଦବାଲିର ବ୍ୟାପକ ଅଞ୍ଚଳ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଆମେ ଏ ସମ୍ପର୍କରେ ମଧ୍ୟ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ସହିତ ଯୋଗାଯୋଗ କରିଥିଲୁ ଏବଂ ତାଙ୍କୁ ଆମେ ଏ ସମ୍ପର୍କରେ ପଚାରିଥିଲୁ, ସାର୍, ଏଇ ଯୋଉ ଗୋଟେ ବନ୍ୟା ଆସୁଛି, ସାର୍ ଆଉ ଅଳ୍ପ ସମୟ ମଧ୍ୟରେ ଏଇ ଜାଗାରେ ଆସି ପହଞ୍ଚିବେ ବୋଲିକି ସେ ବାଇ ଦି ରୋଡରେ ଅଛନ୍ତି, ରାସ୍ତାରେ ଅଛନ୍ତି, ଆସୁଛନ୍ତି ଏଇ ଜାଗାକୁ। ଏଇ ଜାଗାରେ ଆସିଲେ ପରବର୍ତ୍ତୀ ଅବସ୍ଥା କଣ କରାଯିବ ଯୋଉଭଳି।
ତେବେ ତପନ, ଯେଉଁ ବିଶେଷ କରିକି ଆପଣ ଯାହା କହୁଛନ୍ତି ଯେ କଣ୍ଟିଘାଇ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, କଣ୍ଟିଘାଇ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କଲାଣି, ବିଶେଷ କରିକି ଭଦ୍ରକ, ଭଣ୍ଡାରୀପୋଖରୀ, ଧାମନଗର ଏବଂ ଚାନ୍ଦବାଲି, ତିହିଡି ଏଇସବୁ ଅଞ୍ଚଳ ଯିବ, ସେ ନେଇ ପ୍ରଶାସନ କିଛି ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଲାଣି?
ଦେଖନ୍ତୁ ତପନ, ମୁଁ ଏ ସମ୍ପର୍କରେ ପ୍ରଶାସନ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ ବର୍ତ୍ତମାନ ଏଇ ଯୋଉ ବନ୍ୟା ଜଳ ପ୍ରବେଶ କରୁଛି, ବର୍ତ୍ତମାନ ପ୍ରବେଶ କରୁଛି, ବିଭିନ୍ନ ବ୍ଲକ ମାଧ୍ୟମରେ ପ୍ରବେଶ କରୁଛି ଏବଂ ପ୍ରଶାସନ ପକ୍ଷରୁ ସଜାଗ ଅଛନ୍ତି। ତହସିଲଦାର କୁହନ୍ତୁ, ଆରଆଇ କୁହନ୍ତୁ, ବ୍ଲକର ବିଡିଓ କୁହନ୍ତୁ ଏବଂ ନିର୍ବାଚିତ ପ୍ରତିନିଧି କୁହନ୍ତୁ ବା ସରପଞ୍ଚ କୁହନ୍ତୁ, ବିଭିନ୍ନ ପ୍ରତିନିଧି ମାନେ ମଧ୍ୟ ଏଥିରେ ସାମିଲ କରାଯାଇଛି, ଯେଉଁଭଳି ଭାବେ ଲୋକମାନେ କୌଣସି ଅସୁବିଧାରେ ପହଞ୍ଚିବେ ନାହିଁ। ଆମେ ଜଣଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କଣ କହିବେ, ବର୍ତ୍ତମାନ କଣ୍ଟି ଘାଇ ଉପରେ ଯୋଉ ପାଣି ପ୍ରବେଶ କରୁଛି, କଣ କ୍ଷତି ହବ?
ହଁ, ନିହାତି ଭାବରେ ଦେଖନ୍ତୁ, ଚଳିତ ବର୍ଷ ବୈତରଣୀରେ ଯୋଉ ପ୍ରଥମ ବନ୍ୟା ଜଳ ଆସୁଛି, ଇଏ ତୀବ୍ର ଭାବରେ ଗତି କରୁଛି। ଆଗରୁ ଆମେ କେବେ ଦେଖିନଥିଲୁ ଯେ ଏତେ ଶୀଘ୍ର ବନ୍ୟା ଜଳଟା ପ୍ରବେଶ କରିବ ବୋଲି। ଭଣ୍ଡାରୀପୋଖରୀ ବ୍ଲକକୁ ଯୋଉ ପ୍ରବେଶ କରିଛି, ତ କଣ୍ଟି ଘାଇ ଭିତରେ ଯୋଉ ଚର୍ଚ୍ଚିତ କଣ୍ଟି ଏସ୍କେପ ରହିଛି, ତା ଭିତରେ ପ୍ରାୟ 4ଟା ବେଳେ ବନ୍ୟା ଜଳ ପ୍ରବେଶ କରିବ ଏବଂ ବନ୍ୟା ଜଳ ସିଧାସଳଖ କୁରିଗାଁ ଏବଂ ରୋହଣିଆ, ମାଳଦା, ନପଙ୍ଗ ପ୍ରମୁଖ ପଞ୍ଚାୟତକୁ ପ୍ରବେଶ କରିସାରିବା ପରେ ରାତି ଭିତରେ ଆମେ ଯାହା ଅନୁମାନ କରୁଛୁ ଧାମନଗର ବ୍ଲକକୁ ବନ୍ୟା ଜଳ ପ୍ରବାହିତ ହେବ। ତ ନିଶ୍ଚିତ ଭାବରେ ଏବେ ଚାଷ ଜମି ସହିତ ଜନସାଧାରଣ ଏହା ଦ୍ୱାରା ପ୍ରଭାବିତ ହେବେ। ଗୋଟେ ବଡ ଧରଣର ବନ୍ୟା ହବ ବୋଲିକିନି ବର୍ତ୍ତମାନ ପ୍ରବାହିତ ହେଉଛି। ବଡ ଧରଣର ବନ୍ୟା ଯୋଉ ଆସୁଛି ଏବଂ ଉପର ମୁଣ୍ଡରେ ବର୍ଷା ବି ଏବେ ବି ଲାଗି ରହିଛି। ଆମେ ଯାହା ବିଭିନ୍ନ ଗଣମାଧ୍ୟମରୁ, ଆପଣମାନଙ୍କ ମାଧ୍ୟମରୁ ଆମେ ଜାଣିବାକୁ ପାଉଛୁ ଯେ ନଦୀର ଉପର ମୁଣ୍ଡ ଯୋଉ ରହିଲା, ଚମ୍ପୁଆ ରହିଲା, କେନ୍ଦୁଝର ରହିଲା, ଠାକୁରମୁଣ୍ଡା ରହିଲା, ଏ ଯୋଉ ବର୍ଷା ହଉଛି ସେଇ ବର୍ଷା ପାଣିଟା ହିଁ ଏଇ ବାଟେ ଦେଇ ପ୍ରବେଶ କରିବ। ବିଶେଷ କରି ଭଣ୍ଡାରୀପୋଖରୀ ବ୍ଲକ, ଧାମନଗର ବ୍ଲକକୁ ସେ ବୈତରଣୀ ମାଧ୍ୟମରେ ଆସିବ। ତ ଆମେ ଅନୁମାନ କରୁଛୁ ଯେ ଆଜି ରାତି ଭିତରେ ବନ୍ୟା ଜଳ ଏତେ ଭାବରେ ବଢିବ ଯେ କାଲି ସକାଳୁ ଭଦ୍ରକ ଜିଲ୍ଲାର ଅଧିକାଂଶ ଅଂଶ ପୁରା ଜଳରେ ପରିପୂର୍ଣ୍ଣ ହେଇଯାଇଥିବ ଏବଂ ସବୁଆଡେ ଚାଷ ଜମି ପ୍ରାୟ ବୁଡି ଯାଇଥିବ ଏବଂ ଯୋଗାଯୋଗ ବି ବିଚ୍ଛିନ୍ନ ହେଇଯାଇଥିବ, ଆମେ ଯାହା ଦେଖିବାକୁ ପାଉଛୁ।
ଆଚ୍ଛା, ଗୋଟେ କଥା କହିବାକୁ ମୁଁ ଚାହେଁ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ଆପଣଙ୍କର କିଛି ସୂଚନା ପୂର୍ବରୁ ଦିଆହେଇଛି କି?
ନା, ତତ୍କାଳ କୌଣସି ସୂଚନା ଦିଆହେଇନଥିଲା ଜନସାଧାରଣ ମାନଙ୍କୁ ଯେ ଏତେ ଶୀଘ୍ର ପାଣିଟା ଯେ ପଳେଇ ଆସିବ ବନ୍ୟା ଜଳଟା। ତ ବର୍ଷା ହଉଥିଲା, ସବୁ ବର୍ଷ ବି ବର୍ଷା ଏମିତି ହୁଏ, କିନ୍ତୁ କାଲି ରାତିରେ ଏବଂ ଆଜି ଦିନ ତମାମ ଯେଉଁଭଳି ଭାବରେ ବର୍ଷା ହଉଛି ଉପର ମୁଣ୍ଡରେ, ତାକୁ ଆକଳନ କରିକି ପ୍ରଶାସନ କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଅଞ୍ଚଳ, ଗ୍ରାମାଞ୍ଚଳ ପରିଦର୍ଶନ କରୁଥିବା ଆମେ ଦେଖିବାକୁ ପାଉଛୁ। କିନ୍ତୁ ତତ୍କାଳ କୌଣସି ଘୋଷଣା କରାଯାଇ ନଥିଲା। ଯାହା ସରକାରଙ୍କ ଘୋଷଣା ଅନୁଯାୟୀ ଯେ ବର୍ଷା ହଉଛି, ତ ଏମିତି ବିଶ୍ୱାସ କରାଯାଉଥିଲା। ଏଇ 3-4 ଘଣ୍ଟା ଭିତରେ ବନ୍ୟା ଜଳ ଅତି ତୀବ୍ର ଭାବରେ ମାଡୁଛି। ତ ଏହାକୁ ନେଇକି ଜିଲ୍ଲା ପ୍ରଶାସନ କେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରିବେ ଏବଂ ବନ୍ୟା ଜଳରୁ ଲୋକମାନଙ୍କୁ କୌଣସି ବିଶେଷ ଭାବରେ ଉଦ୍ଧାର କାର୍ଯ୍ୟ ଗୋଟେ ବଡ ଚ୍ୟାଲେଞ୍ଜ। ତ ଖାଲୁଆ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ହେବେ, ଏଥିରେ ସନ୍ଦେହ ନାହିଁ। ଏ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଉଦ୍ଧାର କାର୍ଯ୍ୟ ବଡ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ସମୟରେ।
ତପନ, ଯୋଉ କଥା କହୁଥିଲେ, ସ୍ଥାନୀୟ ବାସିନ୍ଦା ଯୋଉ କଥା କହୁଥିଲେ, ଜିଲ୍ଲା ପ୍ରଶାସନ ପକ୍ଷେ ଏହା ଏକ ଘଡିସନ୍ଧି ମୁହୂର୍ତ୍ତ। ଏଇ ମୁହୂର୍ତ୍ତରେ ଲୋକମାନଙ୍କୁ ଯେମିତି ସଜାଗ କରାଯିବା କଥା ସେଭଳି କରାଯାଇ ନାହିଁ।
ତପନ, ଆପଣ ଯାହା କହୁଥିଲେ ଯେ ବିଶେଷ କରିକି ଧାମନଗର, ଭଣ୍ଡାରୀପୋଖରୀ, ତିହିଡି, ଚାନ୍ଦବାଲି ଏଇ ସବୁ ଗାଁ ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି ଏବଂ ଏହି ସବୁ ଅଞ୍ଚଳ ଗୁଡ଼ିକରେ ପାଖାପାଖି କେତୋଟି ପଞ୍ଚାୟତର ବାସିନ୍ଦା ବସବାସ କରୁଛନ୍ତି ଏବଂ ପାଖାପାଖି କେତେ ହେକ୍ଟର ଚାଷ ଜମି ପ୍ରଭାବିତ ହେବ?
ଦେଖନ୍ତୁ, ପୋଖରୀ ଯୋଉ ବ୍ଲକର ପ୍ରାୟ ଯଦି ଏଫେକ୍ଟେଡ ହୁଏ ତାହେଲେ 20ଟି, ମିନିମମ୍ 20ଟି ପଞ୍ଚାୟତର ଏଫେକ୍ଟେଡ ହବ। ସେଇଭଳି ଯଦି ଆମେ କହିବା ଧାମନଗର ସେଇଭଳି 30, 25, 30 ପଞ୍ଚାୟତ ଏଫେକ୍ଟେଡ ହବ। ତିହିଡି କଥା କହିଲେ ବି ମଧ୍ୟ ସେଠି 10-12 ପଞ୍ଚାୟତ ଏବଂ ଚାନ୍ଦବାଲିର ମଧ୍ୟ ସେଇଭଳି 10-15 ପଞ୍ଚାୟତ ଏଫେକ୍ଟେଡ ହବ। ଯଦି ଚାଷ କଥା କହିବା, ଯଦି ଚାଷ ନବ ଯୋଉଭଳି ଭାବେ ଯୋଉ ବନ୍ୟା ଜଳ ପ୍ରବାହିତ ହଉଛି ଏବଂ ବିଭିନ୍ନ ଏସ୍କେପ ମାଧ୍ୟମରେ ଯଦି ପାଣି ପ୍ରବାହିତ ହେଉଛି, କାହିଁକିନା ବର୍ତ୍ତମାନ କଣ୍ଟି ଯୋଉ କଂକ୍ରିଟ ବନ୍ଧ ଉପରେ ପାଣି ପାସ୍ କଲାଣି, ଯାହାଦ୍ୱାରା କି ଭଣ୍ଡାରୀ ପୋଖରୀ ଅଞ୍ଚଳ ଖୁବ କମ ସମୟ ମଧ୍ୟରେ ପ୍ରବେଶ କରିଯିବ ଏବଂ ଏଇ ଯୋଉ ମଲ୍ଲି ମହାରାଜ ଧାମନଗରର
ନିଶ୍ଚିତ ଭାବରେ ତପନ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ଆମ ପ୍ରତିନିଧି ଭଦ୍ରକର ଆଖୁଆପଦା ନିକଟରୁ ତପନ ସ୍ୱାଇଁ ଅଧିକ ଅପଡେଟ୍ ଦେଉଥିଲେ ଯେ କଣ୍ଟିଘାଇ ଦେଇ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ କରିଛି, ଯାହାଫଳରେ ଭଦ୍ରକ, ଭଣ୍ଡାରୀପୋଖରୀ, ଧାମନଗର, ଚାନ୍ଦବାଲି ଏବଂ ତିହିଡି ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିବା ଆରମ୍ଭ ହୋଇଗଲାଣି।